କାନ୍ଥରେ ଲାଗିଥିବା ଏସବୁ ଚିତ୍ରକୁ ଦେଖିଲେ ଲାଗୁଛି ଇଏ କୌଣସି ପୋଖତ ଚିତ୍ରକରଙ୍କ କଳାଚାତୁରୀ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଚିତ୍ର ସବୁ ମାତ୍ର ଜଣେ ଦେଢ଼ ବର୍ଷର ଶିଶୁର ସୃଜନ। ହାତରେ ନାହିଁ ତୁଳି, ତଥାପି ରଙ୍ଗ ସହ ରଙ୍ଗ ମିଶାଇ ତୈଳଚିତ୍ର ଆଙ୍କିବାରେ ବ୍ୟସ୍ତ ଶିଶୁଟି। ବୟସ ମାତ୍ର 18 ମାସ। ହେଲେ ଏ ବୟସରେ ସାରା ବିଶ୍ୱରେ ବିସ୍ମୟ ଚିତ୍ରକର ଭାବେ ଖ୍ୟାତି ଅର୍ଜନ କରିଥିବା ଇଏ ହେଉଛି ତେଲେଙ୍ଗାନା ହାଇଦ୍ରାବାଦର ଆର୍ହା ସାଇ ଗୌରୀ ସେଟ୍ଟି। ଏତେ କମ୍ ବୟସରେ ଫ୍ଲୁଇଡ୍ ଆର୍ଟରେ ସେ ପ୍ରାୟ 50ଟି ଚିତ୍ର ଆଙ୍କି ସମସ୍ତଙ୍କୁ ଚକିତ କରିଛନ୍ତି। କେବଳ ଏତିକି ନୁହେଁ, ଏତେ କମ୍ ବୟସରେ 43ଟି କୌଶଳରେ ସେ ଆଙ୍କିଥିବା ତୈଳଚିତ୍ର ତାଙ୍କ ଲାଗି ଆଣିଦେଇଛି ଅନେକ ପ୍ରସିଦ୍ଧି। ଅନ୍ତର୍ଜାତୀୟ ସ୍ତରରେ ଚାରୋଟି ପୁରସ୍କାର ସହ ଜାତୀୟ ସ୍ତରରେ ଦୁଇଟି ଓ ରାଜ୍ୟ ସ୍ତରରେ ସେ ଦୁଇଟି ପୁରସ୍କାର ପାଇଲେଣି। ଏହା ବ୍ୟତୀତ ସେ ଆଙ୍କିଥିବା ଏକ ତୈଳଚିତ୍ର ନ୍ୟୁୟର୍କର ଆର୍ଟ ଗ୍ୟାଲେରୀରେ ବି ସ୍ଥାନ ପାଇଛି।
हमारा पोता अरहान साई ये आर्ट गैलरी में अभी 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 अवार्ड विनर है। ये आर्ट, इसको आर्ट में इंटरनेशनल में चार अवार्ड आए, नेशनल में दो अवार्ड आए और स्टेट में भी आए। और ये है वो 1.5 ईयर में ही इसका ये आर्ट इतना फेमस होना हमारे को बहुत खुशी की बात है। और मेन इसमें इसका जो आर्ट है, वो अमेरिका में जो न्यूयॉर्क आर्ट गैलरी है ना, उसमें एग्जिबिट्स के लिए अलो करे।
ମାତ୍ର 8 ମାସ ବୟସରେ ଆର୍ହାଙ୍କ ଚିତ୍ର କରିବା ପ୍ରତି ଆଗ୍ରହ ଦେଖି ତାଙ୍କ ବାପା ମା ତାଙ୍କୁ ଭିନ୍ନ ଭିନ୍ନ ରଙ୍ଗ ଦେଇ ପ୍ରୋତ୍ସାହିତ କରିଥିଲେ। ପରେ ଦେଖିଥିଲେ ସେ ଗୋଟିଏ ରଙ୍ଗ ସହ ଅନ୍ୟ ରଙ୍ଗ ମିଶାଇ ବିନା ତୁଳିରେ ଚିତ୍ର ଆଙ୍କିଥିଲେ। ଏହାପରେ ବିଭିନ୍ନ ପ୍ରତିଯୋଗିତା ଓ ପ୍ରଦର୍ଶନୀରେ ତାଙ୍କ ତୈଳଚିତ୍ରକୁ ମିଳିଥିଲା ଏକ ଭିନ୍ନ ପରିଚୟ। ଏତେ କମ୍ ବୟସରେ ସୁନ୍ଦର ସୁନ୍ଦର ତୈଳଚିତ୍ର ଆଙ୍କି ସେ ଚାଇଲ୍ଡ ପ୍ରୋଡିଜି ବର୍ଗରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ ଏବଂ ତେଲୁଗୁ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
Yeah, actually, when he was young, we actually introduced him to many sensory activities like painting, texture, and playing with different materials and all. So we found that he was more interested in painting. So we thought we will pursue this even more so that he could improve. That's how we actually came to conclusion that the painting, he's more interested in painting.
My first son is into memory skills, so we tried offering him more puzzles, logical, but then we saw that his interest is more towards art rather than those puzzles. He does solving puzzles and all that. So when we saw him doing the artworks, I thought, okay, maybe he has got some hidden talent in that. So we introduced him to fluid arts.
ଏତେ କମ୍ ବୟସରେ ତୈଳଚିତ୍ର ଜଗତରେ ନାଁ କମାଇବା ପରେ କେନ୍ଦ୍ର ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆର୍ହାଙ୍କୁ ସମ୍ମାନିତ କରିଛି। ବୟସ ବଢ଼ିବା ଅନୁସାରେ ଚିତ୍ର ପ୍ରତି ଆର୍ହାଙ୍କ ଆଗ୍ରହ ବଢ଼ିଲେ ଭାରତ ଲାଗି ସେ ଅନେକ ଖ୍ୟାତି ଆଣିପାରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।